ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱର ଏୟାରପୋର୍ଟ ଥାନା, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଏବଂ ସେଇଠାରେ ହିଁ ଆଜି ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିବେ ଥାନାଗୁଡ଼ିକର। ଭୁବନେଶ୍ୱରରେ ଯେଉଁ ଆଦର୍ଶ ଥାନା ହେଉଛି, ଏୟାରପୋର୍ଟ ଥାନାକୁ ଆଦର୍ଶ ଥାନା କରାଯାଉଛି ଭୁବନେଶ୍ୱର ଥାନାଗୁଡ଼ିକ ମଧ୍ୟରୁ ଏବଂ ତାକୁ ବଛାଯାଇଛି ଏବଂ ସେଠି ମଧ୍ୟ ବ୍ୟାପକ ସାଜସଜ୍ଜା ହେଇଛି। ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ, ଆମ ପ୍ରତିନିଧି ପ୍ରବୀର ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି। ପ୍ରବୀର, ଜାଣିବାକୁ ଚାହିଁବୁ, ଆଦର୍ଶ ଥାନା ଭାବରେ ଆଜି ଉଦ୍‌ଘାଟିତ ହେବ ଭୁବନେଶ୍ୱରର ଏୟାରପୋର୍ଟ ଥାନା, ତ ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଗୋଟେ ଆଦର୍ଶ ଥାନାରେ ପରିଣତ କରିବା ପାଇଁ ଏବଂ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଶକ୍ତି ସାହି, ଆଜି ରାଜ୍ୟରେ ମୋଟ 35ଟି ଆଦର୍ଶ ଥାନାକୁ ଆଜି ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। 35ଟି ଥାନା ଭିତରୁ ଇଏ ହେଉଛି ଆଉ ଏକ ଗୋଟିଏ ଥାନା, ଯେଉଁଟାକି ଆପଣ ଦେଖିବେ ଏୟାରପୋର୍ଟ ଥାନା, ଯାହାକୁ ଆଦର୍ଶ ଥାନା ଭାବେ ତାକୁ ପରିଗଣିତ କରାଯାଇଛି। ଆଉ ଗୋଟିଏ ଆଦର୍ଶ ଥାନା ଯାହା ଯାହା ଇନଷ୍ଟ୍ରୁମେଣ୍ଟ ରହିବା କଥା, ଯାହା ଯାହା ଫେସିଲିଟି ରହିବା କଥା, ଯାହା ଯାହା ଲୋକ ଚାହାନ୍ତି ଆଦର୍ଶ ଥାନା ଭାବେ, ତାହା ସବୁ ଯୋଗାଇ ଦିଆଯିବ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆଦର୍ଶ ଥାନା ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ଥାନା। ଏୟାରପୋର୍ଟ ପାଖରେ, ଅର୍ଥାତ୍ ଏୟାରପୋର୍ଟ ପାଖାପାଖି 200 ମିଟର ଦୂରରେ ଏଇ ଏୟାରପୋର୍ଟ ଥାନା ରହିଛି। ଏୟାରପୋର୍ଟ ଥାନାକୁ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିବେ। ତା ପୂର୍ବରୁ ଦେଖନ୍ତୁ, ଗୋଟେ କର୍ପୋରେଟ୍ ଷ୍ଟାଇଲରେ ଏୟାରପୋର୍ଟ ଥାନାକୁ ତିଆରି କରାଯାଇଛି। ଏଠି ଯାହା ଯାହା ଆପଣ ଦେଖିବେ ଫେସିଲିଟି, ସେ ମଦର ଫିଡ଼ିଂ ସେଣ୍ଟର ହଉ, ରିସେପସନ୍ କାଉଣ୍ଟର ହଉ, ରିସେପସନ୍ ସେଣ୍ଟର ହଉ, ଯାହା ଯାହା ଫେସିଲିଟି ରହିବା କଥା। ସିଧାସଳଖ ପୋଲିସ କମିଶନର ପାଖକୁ ଯିବା, ପଚାରି ବୁଝିବା ଯେ ଆଦର୍ଶ ଥାନା ଏଠି କ'ଣ କ'ଣ ସବୁ ଫେସିଲିଟି ରହିଛି। ଆପଣ ଜାଣିଛନ୍ତି, ପୂର୍ବରୁ ତମାଣ୍ଡୋ ଥାନା ଆଦର୍ଶ ଥାନା ଭାବେ ପରିଗଣିତ ହୋଇଥିଲା, କିନ୍ତୁ ଇଏ ହେଉଛି 2 ନମ୍ବର ଥାନା। ସାର୍, ସ୍ୱାଗତ କରୁଛି ସାର୍, ନୂଆ ଏୟାରପୋର୍ଟ ଥାନା, କଂଗ୍ରାଚୁଲେସନ୍। କ'ଣ କ'ଣ ସାର୍ ଫେସିଲିଟି ଦିଆଯାଉଛି ସାର୍ ଏଠି?
ଏଇଟା ଗୋଟେ ମଡେଲ ପୁଲିସ ଷ୍ଟେସନ ହିସାବରେ ମଧ୍ୟ ଆଜି ଡିକ୍ଲେୟାର ହେଉଛି। ଏଇଟା ନୂଆ ଥାନା ବି ଖୋଲୁଛି ପ୍ରଥମ ଥର ପାଇଁ ଏୟାରପୋର୍ଟ ପୁଲିସ ଷ୍ଟେସନ। ଏଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା ପରେ ଏଇ ଜାଗାର ଯେଉଁ ଇମ୍ପୋର୍ଟାନ୍ସ ତାକୁ ଆଖି ଆଗରେ ରଖି ଏ ଗୋଟେ ନୂଆ ଥାନା। ମୋଷ୍ଟଲି ଆମର ଯେଉଁ ଏୟାରଫିଲ୍ଡ ପୁରୁଣା ପୁଲିସ ଷ୍ଟେସନରୁ କିଛି ହିଁ ଭାଗ ଏୟାରପୋର୍ଟ ପୁଲିସ ଷ୍ଟେସନ ହେବାକୁ ଯାଉଛି। ଏଇଟା ଗୋଟିଏ ଆପଣ ଦେଖିବେ ବିଲ୍ଡିଂ ହିସାବରେ 3 ମହଲା ବିଲ୍ଡିଂ ଷ୍ଟିଲ୍ଡ ଅଛି। ତା ଫାର୍ଷ୍ଟ ଫ୍ଲୋରରେ ଥାନା ଫଙ୍କସନ୍ କରିବ, ସେକେଣ୍ଡ ଫ୍ଲୋରରେ ଏସିପିଙ୍କର ଅଫିସ୍ ରହିବ ତଥା ଆଉ କିଛି ସୁବିଧା ମଧ୍ୟ ଥାନାରେ ରହିବ। ଏବଂ ଆମର ଉପର ସଭା ଉପର ଫ୍ଲୋରରେ କିଛି ଫୋର୍ସ ରହିପାରିବେ, ପ୍ୟାଣ୍ଟ୍ରି ଅଛି ଏବଂ ଗୋଟେ ଗେଷ୍ଟ ହାଉସ୍, ଗେଷ୍ଟ ରୁମ୍ ବି ଅଛି। ଏଠି ବିଶେଷ ଭାବରେ ଆମେ ଏଟାକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ହିସାବରେ ମଧ୍ୟ କରିବାକୁ ଚାହୁଁଛୁ। ବର୍ତ୍ତମାନ ପାଇଁ କେବଳ ଗୋଟେ କ୍ରେସ୍ ଅଛି, ଯେଉଁଥିରେ ଯେଉଁମାନେ ୱାର୍କିଂ ମହିଳା ଥିବେ, କାମ କରୁଥିବା ମହିଳା ଯେଉଁମାନେ ଥିବେ, ବା ଯଦି କୌଣସି ମହିଳା ଭିଜିଟର୍ସ ଆସୁଛନ୍ତି, ପୀଡ଼ିତା ମଧ୍ୟ ଆସୁଛନ୍ତି ଥାନାକୁ, ତାଙ୍କ ପାଖରେ ଯଦି ଛୁଆଟିଏ ଅଛି, ସେ ଛୁଆ ମଧ୍ୟ ସେଇ ଜାଗାରେ ଖେଳାଖେଳି କରିପାରିବେ ବା ରହିପାରିବେ। ସୋ ଏଇ ହିସାବରେ
ଗୋଟେ ସାର୍ କର୍ପୋରେଟ୍ ଷ୍ଟାଇଲରେ ମଧ୍ୟ ତିଆରି କରାଯାଇଛି, ଚକାଚକ ବିଲ୍ଡିଂ, କାଚର ବିଲ୍ଡିଂ ତିଆରି କରାଯାଇଛି। ଲୋକଙ୍କ ଚିନ୍ତାଧାରା, ଲୋକଙ୍କ ସହିତ ଗୋଟେ friendly, eco friendly, police friendly ଗୋଟେ ହେଇପାରିବ ସାର୍ ଥାନା, ଆଦର୍ଶ ଥାନା ଯେହେତୁ ତା ନାଁ ଦିଆଯାଇଛି?
ଆଦର୍ଶ ଥାନାର ଅବଜେକ୍ଟିଭ ହେଉଛି ସେୟା, ପିପୁଲ ଫ୍ରେଣ୍ଡଲି ହେବ ଏବଂ ସବୁ ସୁବିଧା ରଖାଯାଇଥିବ, ଅଧିକା ମ୍ୟାନ୍ ପାୱାର ଯେତିକି ଦରକାର ଏଠିକି ଦିଆଯିବ ଏବଂ ମହିଳା ଶିଶୁ ଡେସ୍କ, ରିସେପସନ୍ ଡେସ୍କ, କ୍ରେସ୍ ହେଲା, ଏଗୁଡ଼ିକ ମଧ୍ୟ ରହିବ। ରେଷ୍ଟ ଲୋକମାନଙ୍କ ପାଇଁ ଛୋଟ ପ୍ୟାଣ୍ଟ୍ରି ମଧ୍ୟ ଯେଉଁମାନେ ଅଛନ୍ତି ସେଗୁଡ଼ିକ ରହିବ। ଏଗୁଡ଼ିକ ଆମେ କରିଛୁ ସେଠି ଏବଂ ଚେଷ୍ଟା କରିବୁ ଆକୁ ଭଲ ଥାନାଟି ଆଦର୍ଶ ଥାନା ହିସାବରେ।
ନିଶ୍ଚିତ ଭାବେ ପୋଲିସ କମିଶନର କହିବା କଥା ହେଲା କି ପୋଲିସ ଯେଭଳି ଭାବେ ପବ୍ଲିକଙ୍କ ପାଖକୁ ଯିବ, ପବ୍ଲିକଙ୍କର ଯେଉଁ ଆଶା ଭରସା ଯାହା ରହିଥିଲା ତାହାକୁ ମଧ୍ୟ ଏହି ଥାନା ପୂରଣ କରିପାରିବ। ଅନ୍ୟପଟେ ଆପଣ ଦେଖିବେ, ଆଜି ଏହି ଥାନା ସହିତ ଆହୁରି ରାଜ୍ୟର 34ଟି ଥାନାକୁ ଉଦ୍‌ଘାଟନ କରାଯିବ ଏବଂ 34 ଥାନାରେ 34ଟି ବୋଲେରୋ, ଯେଉଁଟାକି PCR ଭଳି କାମ ଦେବ। ଆପଣ ଦେଖିବେ, ଯେଉଁ PCR ଆପଣ ଦେଖିପାରୁଛନ୍ତି ସିଧାସଳଖ 34ଟି PCR van ଏବଂ 70ଟି ମୋଟରସାଇକେଲ ମଧ୍ୟ ଆଦର୍ଶ ଥାନାଗୁଡ଼ିକୁ ପ୍ରୋଭାଇଡ଼ କରାଯିବ। ଯେହେତୁ ଆପଣ ଦେଖିବେ, ଟୋଟାଲ ଆଜି 35ଟି ଥାନାର ଉଦ୍‌ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏହି ଥାନା ଏଠୁ ଉଦ୍‌ଘାଟନ କରିବା ପରେ ସଚିବାଳୟରେ ଯିବେ, ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 34ଟି ଥାନାର ଉଦ୍‌ଘାଟନ କରିବେ। ବଡ଼ କଥା ହେଲା, ଆପଣ ଶକ୍ତି ସାହି ଦେଖୁଛନ୍ତି ଯେଉଁ ନୂଆ ଯେଉଁ ମଡେଲ ଥାନା ରହିଛି, ଏୟାରପୋର୍ଟ ଥାନା, ଏଇ ଏୟାରପୋର୍ଟ ଥାନାରେ ବର୍ତ୍ତମାନ ଜଣେ ଇନ୍ସପେକ୍ଟରଙ୍କ ସହିତ 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ASI ଏବଂ 8 ଜଣ କନେଷ୍ଟବଲଙ୍କୁ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଦିଆଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆହୁରି ସଂଖ୍ୟା ବଢ଼ାଯିବ, ଯାହା କହୁଥିଲେ ନିଜେ ପୋଲିସ କମିଶନର କହୁଥିଲେ। ତେଣୁ ଆଉ କିଛି ସମୟର ଅପେକ୍ଷା ଅଛି, ଆଉ 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଉଦ୍‌ଘାଟନ ହେବ। ଶକ୍ତି ସାଇ।
ତେବେ ପ୍ରବୀର, ଥାନା ତ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ବର୍ଣ୍ଣନା କଲେ ଏବଂ ପୁଲିସ କମିଶନର ମଧ୍ୟ କହିଲେ ଯେ କିଭଳି ଭାବରେ ସେଠି ବ୍ୟବସ୍ଥା ସବୁ କରାଯାଇଛି, ଖାସ କରି ମହିଳା ଏବଂ ଶିଶୁମାନଙ୍କର ସୁବିଧାକୁ ଧ୍ୟାନରେ ରଖି। ତେବେ ଥାନାର ଯେଉଁ କର୍ମଚାରୀମାନେ କାମ କରିବେ, ସେ ପୁରୁଣା କର୍ମଚାରୀମାନେ ରହିବେ, ତେବେ ସେମାନଙ୍କୁ କିଭଳି ଭାବରେ ଗୋଟେ ଆଦର୍ଶ ପୋଲିସ ଷ୍ଟେସନର କର୍ମଚାରୀ ଭାବରେ ସେମାନେ କାମ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ରଶିକ୍ଷଣ କରାଯାଇଛି କି ଏଇ 35ଟି ଯାକ ଥାନାରେ ଯେଉଁମାନେ କାମ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ପୋଲିସ ଡିଜି କହୁଥିଲେ କି ଅଲଗା ଥାନା ରହିଛି, କିନ୍ତୁ ଆଦର୍ଶ ଥାନାମାନଙ୍କରେ ଆପଣ ଦେଖିବେ ନୂଆ ଟେକ୍ନିକ୍ ହେଉ, ନୂଆ ଯେଉଁ ଯନ୍ତ୍ରାଂଶ ହେଉ, ନୂଆ ପ୍ରଣାଳୀ, ଯାହା ଯାହା ଯେଉଁ ସାଇବର କ୍ରାଇମ୍ ହେଉ କିମ୍ବା ଇକୋନୋମିକ୍ସ ଅଫେନ୍ସ ହେଉ, ଯାହା ଯାହା ନୂଆ ନୂଆ ଅପରାଧ ହେଉଛି, ତାକୁ କିଭଳି ଭାବେ ଥାନା ଗୁଡ଼ିକ ତାକୁ ମାନେ ତାକୁ ନେଇପାରିବେ। ଏବଂ ବଡ଼ କଥା ହେଲା କି ଯେଉଁ କଥା କୁହାଯାଉଛି, ପବ୍ଲିକ କିଭଳି ଭାବେ ଲୋକଙ୍କ ପାଖକୁ ପୋଲିସ ଯିବ ଏବଂ ଇକୋ ପବ୍ଲିକ ପୋଲିସ ହେଇପାରିବ, ପୋଲିସ ଲୋକଙ୍କ ଜନସାଧାରଣଙ୍କ ଆସ୍ଥା ଭାଜନ ହେଇପାରିବ, ସେଥି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ବଡ଼ କଥା ହେଲା ଯେଉଁ କର୍ପୋରେଟ୍ ଷ୍ଟାଇଲ୍, ଆମେ ସିଧାସଳଖ ଯିବା କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ନୂଆ ଥାନାର ଯେଉଁ ରହିଛି, ଯେଉଁ ତାର ଭିଜୁଆଲ ଦେଖିବା ପାଇଁ ଚାହିଁବେ। ଭୁବନେଶ୍ୱର ଦେଖିବେ, ପୂର୍ବରୁ ସବୁ ଥାନା ରହିଛି, କିନ୍ତୁ ଏଇ ଥାନାରେ ଯଦି ଦେଖିବା ତେବେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଦେଖନ୍ତୁ, ଏ ଯେଉଁ ଏବେ ମୁଖ୍ୟମନ୍ତ୍ରୀ ଆସିବେ, ଆଉ ଏଇଠି ଦେଖିବେ ଯେଉଁ ରହିଛି ଆର ଏରିଆ ଦେଖିବେ ଆପଣଙ୍କର ଭୀମଟାଙ୍ଗିଠୁ ଆରମ୍ଭ କରି ପାଖାପାଖି ଯେଉଁ 5ଟି ଗାଁ ମଧ୍ୟ ଏଇ ଭିତରେ ରହିବେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଥାନା ରହିଛି, ଏଇ ଥାନାରେ ବର୍ତ୍ତମାନ ଯେଉଁ ଲିଫ୍ଟଠୁ ଆରମ୍ଭ କରି ନୂଆ ଟେକ୍ନିକ୍ ବ୍ୟବସ୍ଥା ରହିଛି ମଧ୍ୟ ଏଠି। ଆଉ ତମାଣ୍ଡ ଥାନା ପୂର୍ବରୁ ମଡେଲ ଥାନାର ନାମିତ ହୋଇସାରିଥିଲା, କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ଥାନା ଦେଖନ୍ତୁ, ଏଠି ଲିଫ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଲିଫ୍ଟ ନୁହଁ, ଆପଣ ଦେଖିବେ ଯେଉଁ ରହିଛି, ଦେଖନ୍ତୁ ବ୍ୟବସ୍ଥା ରହିଛି। ତେଣୁ 3 ମହଲା ବିଶିଷ୍ଟ ଥାନା ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଠି କେବଳ ଲିଫ୍ଟ ବ୍ୟବସ୍ଥା ନୁହଁ, ମଦର ଫିଡିଂଠୁ ଆରମ୍ଭ କରି କନଫରେନ୍ସ ହଲ୍ଠୁ ଆରମ୍ଭ କରି ମହିଳା ଶିଶୁ ଡେସ୍କ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରହିଛି। କେବଳ ଏଥିପାଇଁ ଯେ ଲୋକଙ୍କ ସହିତ କିଭଳି ପୋଲିସ ଯୋଡ଼ି ପାରିବ, ଲୋକଙ୍କ ଆସ୍ଥା ଭାଜନ ହୋଇପାରିବ, ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ, ସେଥିପ୍ରତି ଏଠି ଗୁରୁତ୍ୱ ଦିଆଯାଉଛି।
ପ୍ରବୀର, ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିବେ ଏବଂ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ ଏବଂ ଉଦ୍‌ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଆମ ପ୍ରତିନିଧି ଭୁବନେଶ୍ୱର ଏୟାରପୋର୍ଟ ଥାନାରୁ ସେଠାକାର ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆଦର୍ଶ ଥାନାରେ ପରିଗଣିତ ହେବାକୁ ଯାଉଛି ଏୟାରପୋର୍ଟ ଥାନା।